ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ICAR national research institute ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିସାରିଛି। ତ ଏଥିରେ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, ଆପଣମାନେ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବା ଦରକାର, ଆପଣମାନେ କେମିତି ଏହାକୁ ଆପ୍ଲାଏ କରିବେ, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଡିଟେଲ୍ସ ବୁଝାଇଦେବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଓଡ଼ିଶାର ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଠି ଦେଖିପାରୁଥିବେ, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଯାଇଛି। ଆପଣମାନେ ଏଥିରେ ଆଡ଼ଭର୍ଟାଇଜ୍ ନମ୍ବର ବି ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣମାନଙ୍କର ଏଠି ଆପଣଙ୍କ ଲାଷ୍ଟ ଡେଟ୍ ମୁଁ ଜଣାଇ ଦେଉଛି। ଆପଣଙ୍କର ଏଇଟା ଲାଷ୍ଟ ଡେଟ୍ ଦେଉଛି 21 ଡିସେମ୍ବର 2021ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଏଥିରେ କେମିତି ଆପ୍ଲାଏ କରିବେ? ଆପଣମାନେ ଏଥିରେ ଅନଲାଇନ୍ ଆପ୍ଲାଏ କରିବେ। ଆପଣମାନଙ୍କର ଏଥିରେ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣମାନେ କ୍ୱାଲିଫିକେସନ୍ ଆଉ ଆପଣଙ୍କର ଯେଉଁ ବାୟୋଡାଟା, ଯେଉଁଟା ମୁଁ ଆଗକୁ ଭିଡ଼ିଓରେ କହିଦେବି ଆପଣମାନଙ୍କୁ, ସେଇଥିରେ ଆପଣମାନେ ଏଇ ମେଲ୍ ଆଇଡ଼ିରେ ଆପଣମାନଙ୍କୁ ସେଣ୍ଡ କରିବାର ଅଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଫାଷ୍ଟ ଦେଖିବା ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ରହୁଛି ଆଉ ପୋଷ୍ଟ ଆପଣମାନଙ୍କର କ'ଣ ରହୁଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଦୁଇଟା ପୋଷ୍ଟ ରହୁଛି। ଗୋଟେ ରହୁଛି ଆପଣମାନଙ୍କର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, ଆଉ ଗୋଟେ ଆପଣମାନଙ୍କର ରହୁଛି ଏଗ୍ରିକଲଚର ଫିଲ୍ଡ ଅପରେଟର। ଦୁଇଟା ପୋଷ୍ଟ ରହୁଛି। ତ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଗୋଟିଏ ପୋଷ୍ଟ ରହୁଛି। ଆଉ ଆପଣମାନଙ୍କର ଏଇଟା ଆପଣମାନଙ୍କର ରହୁଛି ପେ ସ୍କେଲ୍। ଆପଣମାନେ ଦେଖୁଥିବେ ସାଲେରୀ, ଯେଟା ଆପଣଙ୍କର 20,000 ସାଲେରୀ ଏଥିରେ ପାଇବେ। ଏଥିର କ୍ୱାଲିଫିକେସନ୍ ଆପଣଙ୍କ କ'ଣ ଦରକାର? BSc with 2 year experience with agriculture ଫିଲ୍ଡରେ। ଯଦି ଆପଣଙ୍କର BSc ଅଛି ଆଉ 2 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଅର୍ ଆପଣମାନଙ୍କର ଯଦି MSc with agriculture ଫିଲ୍ଡରେ ଅଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଏଜ୍ ଦେଖିପାରୁଥିବେ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ରହିଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 55 ଇୟର୍ସ ହେଇଥିବା ଦରକାର। ନେକ୍ସଟ ଆପଣମାନଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଆପଣଙ୍କର ଦେଖିପାରୁଥିବେ, 28/12/2021ରେ ଅଛି, 28 ତାରିଖରେ। ଟାଇମ୍ ଦେଖିପାରୁଥିବେ, 11ଟା ଏଏମ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଅଛି। ତ ନେକ୍ସଟ ଆପଣମାନଙ୍କର ନେକ୍ସଟ ଯେଉଁ ପୋଷ୍ଟ ରହୁଛି ଏଗ୍ରିକଲଚରାଲ ଫିଲ୍ଡ ଅପରେଟର, ଯେଉଁଟାରେ ଆପଣମାନଙ୍କର ଗୋଟିଏ ପୋଷ୍ଟ ରହୁଛି। ଆପଣଙ୍କର ପେ ସ୍କେଲ୍ ଦେଖୁଥିବେ, ଏଠି 15,000 ଆପଣମାନଙ୍କୁ ମାସକୁ ପାଇପାରିବେ। ସେଥିରେ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର? ଏଥିରେ ଆପଣଙ୍କର matric with +2 agriculture related ସବଜେକ୍ଟର ଥିବା ଦରକାର, ୱିଥ୍ 2 ଇୟର୍ ଏଗ୍ରିକଲଚର ଫିଲ୍ଡର ଏକ୍ସପିରିଏନ୍ସ ରହିଥିବା ଦରକାର। ଏଥିପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ ଦେଖିପାରୁଥିବେ, 18ରୁ 50 ବର୍ଷ ହେଇଥିବା ଦରକାର ଏଜ୍ ଲିମିଟ୍ ଆପଣମାନଙ୍କର। ଆଉ ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ, 29/12/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଟାଇମ୍ ଆପଣମାନେ ଦେଖିପାରୁଥିବେ, 11ଟା ଏଏମ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଟାଇମ୍ ରହିଛି। ତ ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, ଆପଣମାନେ ଦେଖାଇ ଦେଉଛି ମୁଁ ଆପଣମାନଙ୍କର। ଆପଣମାନେ ଏଠି ଦେଖିପାରୁଥିବେ, ଏ ବାୟୋଡାଟା PDFର ଲିଙ୍କ୍ ଆଉ ବାୟୋଡାଟା ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଦେଇଦେଇଥିବି। ଆପଣମାନେ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିକି ଫିଲ୍ଅପ୍ କରିପାରିବେ। ତ ଏଠି ଆପଣମାନେ ଏହାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ଖୋଲିକି ଆପଣମାନଙ୍କର ଏଠି ପୋଷ୍ଟର ନାମ ଲେଖିବେ, EAP number ଲେଖିବେ, କ୍ୟାଣ୍ଡିଡେଟ୍ ନାଁ, ଫାଦର୍ସ ନାମ, date of birth, total details fill up କରିକି ଫଟୋ ଲଗେଇକି ଏଠି ଆପଣଙ୍କର ଥିବା ଦେଖିପାରୁଥିବେ, ମେଟ୍ରିକ୍ର, ଗ୍ରାଜୁଏସନ୍, ମାଷ୍ଟର ଡିଗ୍ରୀ ଯେଉଁ ସବୁ କ୍ୱାଲିଫିକେସନ୍ ଅଛି, ଆପଣ ଡିଟେଲ୍ସ ପୁରା ଫିଲ୍ଅପ୍ କରିକି, ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ସବୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଏଇ ମେଲ୍ ଆଇଡ଼ିରେ ସେଣ୍ଡ କରିବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ ଯଦି ଏଇ ସବଜେକ୍ଟର ଅଛି, ତାହେଲେ ଆପଣମାନେ ଏହାକୁ ନିହାତି ସେଣ୍ଡ କରନ୍ତୁ। ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ଆପଣମାନଙ୍କ ସିଲେକ୍ସନ୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ। Thank you friends ମାନେ।